ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭଲିନ୍। ଆପଣମାନେ ମୋତେ ଆମ ନୂଆ ମୁଭିରେ ସଉତୁଣୀ ନମ୍ବର 1ରେ ପୂର୍ଣ୍ଣିମା କ୍ୟାରେକ୍ଟର ଦେଖିବାକୁ ପାଇବେ, ଯେଉଁଟାକି ବହୁତ କ୍ୟୁଟ୍ ଆଉ ସିମ୍ପଲ୍ ହାଉସ୍ ୱାଇଫ୍, ଯେମିତି ଆମ ମା, ଆମ ଭାଉଜ ଯେମିତି ଥାଆନ୍ତି, ଟିପିକାଲ ହାଉସ୍ ୱାଇଫ୍, ସେମିତି ଟାଇପ୍ର ଗୋଟେ କ୍ୟାରେକ୍ଟର, ଯିଏକି ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ, ବହୁତ ଭଲ ପାଏ ଆଉ ସମସ୍ତଙ୍କଠୁ ବହୁତ ଭଲ ପାଇବା ଆଶା କରେ, ସମସ୍ତଙ୍କ ରେସ୍ପନ୍ସିବିଲିଟି ନିଏ, ବାସ୍ ସେମିତି କାଇଣ୍ଡ ଅଫ୍।
ତମକୁ ଏଇ ଅବସ୍ଥାରେ ଛାଡ଼ି ଚାଲିଗଲେ ଦୁନିଆ ମତେ କ'ଣ କହିବ କହିଲ?
ମୁଭିରେ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଯାହା ବି ପ୍ରୋଜେକ୍ଟ କରିଛି, ମୁଁ ସବୁଥିରେ ଗୋଟେ ନୂଆ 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 ଜିନିଷ କରିଛି, ନୂଆ ଜିନିଷ ଶିଖିଛି। ସେମିତି ଏ ପ୍ରୋଜେକ୍ଟରେ ବି ମୁଁ ଗୋଟେ ନୂଆ ଜିନିଷ ଶିଖିଲି। ଟିପିକାଲ ହାଉସ୍ ୱାଇଫ୍ ଯେମିତି ଖାଇବା ବନାନ୍ତି, କେମିତି ତାଙ୍କର ଫେସ୍ ଏକ୍ସପ୍ରେସନ୍ ଥାଏ, କେମିତି ନେଚର୍ ଥାଏ। ହାଉସ୍ ୱାଇଫ୍ ମାନେ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହୁଅନ୍ତି, କାହିଁକି ଚିଡ଼ଚିଡ଼ ହୁଅନ୍ତି, ସେ ଜିନିଷଟା ମୁଁ ଏକ୍ସପିରିଏନ୍ସ କଲି କି ଶାଶୁ ଶ୍ୱଶୁରଙ୍କର ରେସ୍ପନ୍ସିବିଲିଟି, ସ୍ୱାମୀର ରେସ୍ପନ୍ସିବିଲିଟି, ଏସବୁ ଜିନିଷକୁ ନେଇକି କେମିତି ତାଙ୍କର ମୁଡ୍ ଥାଏ, ସେସବୁ ଏକ୍ସପିରିଏନ୍ସ କଲି। ଆଉ ପୁରା ନୂଆ କ୍ୟାରେକ୍ଟର ମୋ ପାଇଁ। ମୁଁ ଏମିତି ବବଲି, ଏତେ କ୍ୟୁଟ୍, ଚିକ୍ ଚିକ୍ ଟାଇପ୍ର କରିନାହିଁ କେବେ କ୍ୟାରେକ୍ଟର, ତ ଏଇଟା ମୋ ପାଇଁ ବହୁତ ୟୁନିକ୍ ଥିଲା। ଆଉ ସ୍ପେଶାଲି ଗୋଟେ ଭୂତ କ୍ୟାରେକ୍ଟର କରୁଛି।
ଏ ଖବରଦାର, ତାକୁ ତି ବୋଲି ଡାକିବନି। ମତେ କେବେ ପୁ ବୋଲି ଡାକିଛ?
ସମହାଉ ଗେଟଅପ୍ ଆଉ ଟିକେ ଟିକେ ଚାଲିଚଳନ ଟିକେ ମ୍ୟାଚ୍ କରୁଛି। ଯେଉଁମାନେ ବି ମୋତେ ଝିଅ ଆମର ନୂଆ ବୋହୂରେ ପୂଜା କ୍ୟାରେକ୍ଟର ଦେଖିଥିବେ, ଟିକେ ସେମିତି ହିଁ କ୍ୟାରେକ୍ଟର ଅଛି, କିନ୍ତୁ ଗୋଟେ ଭୂତ ଚରିତ୍ରରେ କରୁଛି, ଗୋଟେ ଭୂତ ଅଛି, ତ ଭୂତ ମୁଁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲି, ତ ଏଇଟା ନୂଆ ଏକ୍ସପିରିଏନ୍ସ। ମୁଡ୍ ଉପରେ ଡିପେଣ୍ଡ କରେ। ସମସ୍ତେ ମଜାମସ୍ତି କରନ୍ତି, ମୋର ମୁଡ୍ ଉପରେ ଡିପେଣ୍ଡ କରେ। ମୋର ଯେତେବେଳେ ମୁଡ୍ଟା ଭଲ ଥିବ, ମୁଁ ଟିକେ ହସିକି ମଜାମସ୍ତି କରିକି ଡିଆ ଡିଇ କରିଦିଏ, ଆଉ ନର୍ମାଲ ମୁଁ ହୁଁ ହେଇକି ବସିଥାଏ। ଡିଫିକଲ୍ଟ କିଛି କିଛି ଜାଗାରେ ଥିଲା, ଯେଉଁ ଜିନିଷଟା ମୁଁ ଜାଣିନାହିଁ, ଭୂତମାନେ ଏମିତି କଥା ହୁଅନ୍ତି, କେମିତି କଥା ହୁଅନ୍ତି। ଯାହା ମୁଭିରେ ଦେଖିକି ଏକ୍ସପିରିଏନ୍ସ କରିଛି, ଶିଖିଛି, ସେଇ ହିସାବରେ କରିଦେଇଛି। ଆଉ ଯାହା ଆପଣମାନେ ଦେଖିକି ଜଣେଇବେ କେମିତି ହେଇଛି। ବଟ୍ ଡିଫିକଲ୍ଟ ଥିଲା, ସମସ୍ତଙ୍କ ପାଇଁ ଡିଫିକଲ୍ଟ। ଗୋଟେ ଆର୍ଟିଷ୍ଟ ପାଇଁ ତ ହଁ, ଖାଲି କ୍ୟାରେକ୍ଟର ପ୍ଲେ କରିବାଟା ଡିଫିକଲ୍ଟ ଥାଏ, ବାକି ପୁରା ୟୁନିଟ୍କୁ ଡିଫିକଲ୍ଟିଜ୍ ହେଉଥିଲା ଆରେଞ୍ଜମେଣ୍ଟ ପାଇଁ ଆଉ ପବ୍ଲିକ ମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆମେ ଯେହେତୁ ଆଉଟଡୋରରେ ସୁଟ୍ କରିବା ବେଳକୁ ବହୁତ ସାରା ଲୋକ ଥିଲେ ଯେଉଁମାନେ କି ମୋତେ ନୋଟିସ୍ କରୁଥିଲେ, ଯେହେତୁ ମୁଁ ଭୂତ, ମୋତେ ନୋଟିସ୍ କରିବା କଥା ନୁହଁ, ତ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଉଥିଲା। ମେମୋରେବଲ୍ ମୋମେଣ୍ଟ ଆମର ଆକ୍ଚୁଆଲି କିଛି ଏମିତି କ୍ରିଏଟ୍ ହେଇନି ଇଣ୍ଟେନ୍ସନାଲି, କିଛି ଆମର ଫ୍ରେଣ୍ଡସିପ୍ କି ଆମର କଥାବାର୍ତ୍ତା ଏମିତି ହେଇନାହିଁ। ଜେନୁଇନଲି ଆମେ ଯେମିତି କୋ ଆର୍ଟିଷ୍ଟ ମିଶନ୍ତି ସେମିତି ମିଶିଲୁ। ମିଶୁ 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 ଏତେ କଥାବାର୍ତ୍ତା ହେଇଗଲୁ, ଜାଣି ହିଁ ହେଲାନି କି ଆମେ ଏବେ ରିସେଣ୍ଟ ବାସ୍ ଏବେ ଏବେ କଥା ହେଇଛୁ ବୋଲି, ଜମା ଫିଲ୍ ହିଁ ହେଲାନି। ଜାସ୍ମିନ୍ ସହିତ ଅଲ୍ ଅଫ୍ ସଡନ୍ ଗୋଟିଏ ସିନ୍ରେ ହିଁ ଷ୍ଟାର୍ଟ ହେଲା କଥାବାର୍ତ୍ତା ହେବ। ଫର୍ଷ୍ଟ ଡେ ଫର୍ଷ୍ଟ ସୁଟ୍ରେ କଥାବାର୍ତ୍ତା ଷ୍ଟାର୍ଟ ହେଲା, ବାସ୍ ହଉ ହଉ ଏତେ କଥା ହେଇଗଲୁ ଯେ ଜଣା ହିଁ ପଡ଼ିଲାନି ଆମେ ଆଜି ଫର୍ଷ୍ଟ ଟାଇମ୍ କଥା ହେଉଛୁ ବୋଲି। ବହୁତ ଭଲ ବଣ୍ଡିଂ। ମୁଁ ଏତେ କ୍ୟୁଟ୍ଟା ତ ସେଥିପାଇଁ ମୋତେ କେହି ଭଲ ନ ପାଇକି କେହି ରହିପାରୁନାହାନ୍ତି। ଆଉ ୱାର୍ଲଡ ଟେଲିଭିଜନ ପ୍ରିମିୟର ସଉତୁଣୀ ନମ୍ବର 1 ଦେଖିବାକୁ ଜମା ବି ଭୁଲିବେନି, ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
World Television premiere Sautuni number 1 ଆସନ୍ତାକାଲି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।